ମାରିଦିଅ ମତେ, ମାରିଦିଅ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ତୁ ମତେ କ୍ଷମା କରିଦେ ପ୍ରିୟା।
ଏତେ ଦରଦ ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ, ତମର କେହି ଝିଅ ଅଛନ୍ତି ନା? ସତ କହିବ। ହଁ। ବାପା, ୟାଙ୍କର କୁଆଡେ ଝିଅ ଅଛନ୍ତି, ତାହେଲେ ୟାଙ୍କ ଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାପରେ ଜାଣିବେ ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢିଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉଲୋ, ଏ ବୋଉ। ଦେଖିଲେ ବୋଉ, ତୋ ଝିଅ ମୁହଁ ଥରେ ଦେଖ, ଦେଖିଲେ ବୋଉ ତା ଗାଲରେ ରକ୍ତ, ଦେଖିଲେ ବୋଉ ତା ଓଠରେ ରକ୍ତ, ଦେଖିଲେ ବୋଉ ତା ଛାତିରେ ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ଲୋ ବୋଉ, ତୋ ଝିଅକୁ ଅସତୀ ସଜେଇ ଦେଲା, ଅସତୀ ସଜେଇ ଦେଲା ତୋ ଝିଅକୁ। କେମିତି ଲାଗୁଛି ମ୍ୟାଡମ? ମା ପରା। ମୋ ମାଡ଼ ତମ ଛାତିର କୋଉ ଜାଗାରେ ବାଜିଲା? କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା?
ପ୍ରିୟା, ତୁ ମତେ
ମାରିଦେବି ତତେ, ତୋ ତଣ୍ଟି ଗଳା କରି ମୁଁ ରକ୍ତ ପିଇଯିବି। ମାରିଦେବି ନାହିଁ।
ମା, ତୁ ତାକୁ ଛାଡ଼ିତେ କହୁଛି।
ନାଇଁ ବାବା, ଛାଡ଼ ଛାଡ଼ ବାପା।
ମା, ତୁ ତାକୁ ଛାଡ଼ିତେ କହୁଛି। ମା, ତୁ ତାକୁ।
ବାପା, ତମେ ମତେ ମାରିଲ। ହଁ, କାହିଁକି ମାରିବନି? ମୁଁ ତମର କିଏ କି?
ଏ ମା,
ମୁଁ କୋଉ ତମ ରକ୍ତର କି? ତମେ କୋଉ ମତେ ଜନ୍ମ କରିଛ କି? ମୋ ବାପା ତ ଆଉ ଜଣେ, ମୋ ବୋଉ ତ ମତେ ଜନ୍ମ କରିକି ଆର ପାରିକି ଚାଲି ଯାଇଛି। ତମକୁ କାହିଁ ବାଧିବ? ଇଏ ମୋର ସର୍ବନାଶ କଲା, ଓଲଟ ତା ପାଇଁ ତମେ ମତେ ମାରୁଛ। ମୁଁ ତମର କିଏ କି?
ଆଲୋ, ଇଏ ତତେ ଜନ୍ମ ଦେଇଥିବା ତୋର ସେଇ ମା।
ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଠ କଣ୍ଢେଇ, ସମୟ କେବେ ବି ତାକୁ ଦିଏ ଭଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ।
ତୋ ମା ମରିନି, ବଞ୍ଚିଛି। ତୁ 3 ମାସର ହେଇଥିଲା ବେଳେ ତୋ ବାପା ଚାଲିଗଲା। ସେଇଦିନ ଠାରୁ ସିଏ ତତେ ଆଉ ବିକାଶକୁ ଛାଡ଼ି ସବୁଦିନ ପାଇଁ ପର କରି ଚାଲିଗଲା। ଆଉ ଯାହାକୁ ସେ ଦ୍ୱିତୀୟ ବିବାହ କଲା, ସେ ଶୈତାନଟା ତାକୁ ନେଇ ବେଶ୍ୟାପଡ଼ାରେ ବିକ୍ରି କରିଦେଲା। ଆଉ ଏଇ ରଙ୍ଗ କୋଠିର ଭାଇ ଲୋପା ତୋରି ମା, ମୋ ଭଉଣୀ ଲିପି।
ମିଛ।
ନାଇଁ,
ମିଛ କହୁଛ ତମେ।
ଏଇ
ମୋ ଗାଁରେ ମାନ୍ୟ କି ମୋର କେହି ବି ଝିଅ ନାହାନ୍ତି।
ନାଇଁ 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 ନାଇଁ,
ମୁଁ କୋଉ ଲିପି ନୁହଁ, ମୁଁ ଏ ରଙ୍ଗ କୋଟରୀର ସେ ଜାତି ଲୋପା ମ୍ୟାଡାମ।
ମିଛ କହୁଛୁ, ମିଛ କହୁଛୁ ତୁ।
ଲୋପା ମ୍ୟାଡାମ।
ଏଇ ଏ ଝିଅର ମୁଣ୍ଡ ଉପରେ ହାତ ରଖି କହିଦେ, ତୁ ତା ମା ନୁହଁ କି ସେ ତୋ ଝିଅ ନୁହଁ, ତୁମ ଭଉଣୀ ନୁହଁ କି ମୁଁ ତୋ ଭାଇ ନୁହଁ। କହ ଲିପି, କହ। ଏ କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ? ଆଜି ଗୋଟେ ଝିଅ ତା ମା ପାଖକୁ ଫେରି ଆସିଛି, ତୁ ତାକୁ ନିଜର କରିନେ, ତୋ କୋଳକୁ ନେଇଯା, ପରିଚୟ ଦେଇଦେ ତୁ ତା ମା ବୋଲି। କହିଦେ ଲିପି, କହିଦେ, ଆଲୋ କହିଦେ ତୋ।
ମୁଁ ତୋରି ମା।
ଏତେ ଲୁହ ଦେଲୁ କାହିଁ କହ ଦଇବ, ଅଭାବୀ ମଣିଷ ଆଉ କେତେ ସହିବ? ଏତେ ଲୁହ ଦେଲୁ କାହିଁ କହ ଦଇବ, ଅଭାବୀ ମଣିଷ ଆଉ କେତେ ସହିବ?
ମାରିଦିଅ ମତେ, ମାରିଦିଅ, ମୁଁ ଚଟିଯିବି, ମତେ ଶେଷ କରିଦିଅ।
ତୁ ମତେ କ୍ଷମା କରିଦେ ପ୍ରିୟା।
ଏତେ ଦରଦ ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ, ତମର କେହି ଝିଅ ଅଛନ୍ତି ନା? ସତ କହିବ। ହଁ। ବାପା, ୟାଙ୍କର କୁଆଡ଼େ ଝିଅ ଅଛନ୍ତି, ତାହେଲେ ୟାଙ୍କ ଠାରୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାପରେ ଜାଣିବେ ଗୋଟେ ଝିଅ ବଳାତ୍କାର ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋଉ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରୁ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ବଢିଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ବଳାତ୍କାର ହେଲା ପରେ ତା ମା ପାଖରେ ପହଞ୍ଚି ଡାକୁଛି, ବୋଉ, ବୋଉଲୋ, ଏ ବୋଉ। ଦେଖିଲେ ବୋଉ, ତୋ ଝିଅ ମୁହଁ ଥରେ ଦେଖ, ଦେଖିଲେ ବୋଉ ତା ଗାଲରେ ରକ୍ତ, ଦେଖିଲେ ବୋଉ ତା ଓଠରେ ରକ୍ତ, ଦେଖିଲେ ବୋଉ ତା ଛାତିରେ ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ଲୋ ବୋଉ, ତୋ ଝିଅକୁ ଅସତୀ।